ବ୍ରାହ୍ମଣୀ ତରଙ୍ଗ ଥାନାନେ ଗୋଟେ ଚୋରି ଘଟଣାନେ 4 ଜଣଙ୍କୁ ଗିରଫ କରାଯାଇଛି, 3ଟି ବାଇକ୍ ଧରା ପଡ଼ିଛେ। ଆର୍ କାଣା ରହିଛି ଘଟଣା ଦେଖମା ଏ ଭିଡ଼ିଓନୁ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଗତକାଲି ଆମ ଥାନାରେ 2ଟା ରିପୋର୍ଟ ଆସିଥିଲା ତାଙ୍କର ବାଇକ୍ ଚୋରି ହେଇଛି ବୋଲି। ଜଣେ ତାଙ୍କ ଘର ପାଖରେ ରଖିଥିଲେ, ଆଉ ଜଣେ ତାଙ୍କର କାମ ଜାଗାରେ ସେ ପାର୍କିଂ କରିଥିଲେ। ତ ଏଇ 2ଟା ଯାକ କେସ୍ର ଭେରିଫାଏ କଲାବେଳକୁ ଆମେ ପାଇଥିଲୁ ଯେ 4 ଜଣ ଏକ୍ୟୁଜ୍ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କ ପାଖରୁ ଚୋରି ହେଇଥିବା ବାଇକ୍ 2ଟା ଯାକ ଜବତ କରାହେଇଛି ଏବଂ ତା ସହିତ ଆଉ ଗୋଟେ ବାଇକ୍ ମଧ୍ୟ ଆମକୁ ତାଙ୍କ ପାଖରୁ ମିଳିଛି, ଯେଉଁଟା ଏବେ ଭେରିଫାଏ କରୁଛୁ ସେ ଅନ୍ୟ କେଉଁ ଥାନାର ହେଇଥାଇପାରେ। ଏବଂ ତାଙ୍କ ପାଖରୁ ଆମେ 10ଟା ମୋବାଇଲ୍ ତା ସହିତ ଗୋଟିଏ ଲ୍ୟାପଟପ୍ ବି ଆମେ ଜବତ କରିଛୁ। ପୂର୍ବରୁ ତାଙ୍କର ସେଇ 4 ଜଣଙ୍କ ଭିତରୁ ଜଣଙ୍କ ନାଁରେ ଆଗରୁ ବି ଚୋରି କେସ୍ ଅଛି, ଆଉ ବାକିମାନଙ୍କର ଏବେ ଭେରିଫାଏ କରୁଛୁ, ଇନଭେଷ୍ଟିଗେସନ୍ ଚାଲିଛି। ଏଇଟା ଗୋଟେ ଦାଣ୍ଡିଆପଲ୍ଲୀ ଏରିଆରେ, ଆଉ ଗୋଟେ ହେଲା କ୍ୟାନାଲ ରୋଡ଼ ଏରିଆରେ। ଏମାଉଣ୍ଟ ଆମେ ଭେରିଫାଏ କରୁଛୁ, ଜଣାପଡ଼ିନି।
ସେମାନଙ୍କ ପାଖରୁ ମୋବାଇଲ, ଲ୍ୟାପଟପ୍ ଜବତ କରାଯାଇଛି ଆର୍ ସେମାନେ ଭିନ୍ ଭିନ୍ ଜାଗାନେ ଚୋରି କରୁଥିଲେ ବୋଲି ଜଣାପଡ଼ିଛି। ଜୁହାର।